Madhukunj Malamal Season 3, powered by Evergreen Tea.
कांटे रहने दे, गुलाब तोड़ ले, नींदों की टहनियों से ख्वाब जोड़ ले। वो कांटे रहने दे, गुलाब तोड़ ले, नींदों की टहनियों से ख्वाब जोड़ ले। ख्वाहिशों की है कहानियां बड़ी, चुन ले कहानियां किताब जोड़ ले। फीकी है जिंदगी तो यारा, पढ़ ले दिल का इशारा, सारा बदल दे नजारा, जगा ले तू जगा ले जज्बा, जगा ले तू जगा ले जज्बा। ओ।
No ball, no ball, no ball.
What is no ball?
What is this? ଚିଙ୍ଗଡ଼ି fish. ଆରେ, ସମୁଦ୍ର ଭିତରେ ଜାହାଜ ଚାଲିବା କଥା, ତୁମେ କେମେଲ କାହିଁକି ଚଳଉଛ? ଆରେ, ଏଇଟା ମାଲାମାଲ ଗେମ୍ ଶୋ, ଏମ୍ପାୟାର ରେଡି। ଆମର ମେନ୍ ଏମ୍ପାୟାର ଯିଏ ଆପଣ ସମସ୍ତଙ୍କୁ ଖେଳେଇବେ, ଝୁଲେଇବେ, ନଚେଇବେ, ଟଙ୍କା ବାଣ୍ଟିବେ। Welcome Gun Gun.
Stadium ତୟାର। ଆମର ଫର୍ଷ୍ଟ ଅମ୍ପାୟାରଙ୍କର ଏଣ୍ଟ୍ରି ହେଇସାରିଛି ଆଉ ତା ପୂର୍ବରୁ ଗୀତ ଗାଇକି ଅମୃତା କରିଦେଇଛନ୍ତି ଚିୟର ଅପ୍ ଆମର ଅଡିଏନ୍ସ, ସରି, ଅଡିଏନ୍ସ ନୁହେଁ, ସେମାନେ ହେଉଛନ୍ତି ଆମର ପ୍ଲେୟର୍ସ, ଯେଉଁମାନେ ଆଜି ମାରିବେ ଚୌକା ଆଉ ଛକ୍କା ଆଉ ଏଇ ମଞ୍ଚରେ ଆପଣ ଦିଲ ଖୋଲିକି ହେବେ ମାଲାମାଲ। Hello everyone, Madhukunj Malamal powered by Evergreen Tea ର ଏଇ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ହଁ, ଅଫକୋର୍ସ ଆଜିକାଲି ଦୁନିଆ ବଦଳି ଗଲାଣି। ପ୍ରାୟ ସମସ୍ତେ ଫୋନରେ ବ୍ୟସ୍ତ ରହୁଛନ୍ତି, ଏସ୍ଏମ୍ଏସ୍ରେ ବ୍ୟସ୍ତ ରହୁଛନ୍ତି, ଚାଟିଂ କରିବାରେ ବ୍ୟସ୍ତ ରହୁଛନ୍ତି। ହଁ, ଯୁଗ ବଦଳି ଯାଇଛି, ଆଜିକାଲି ସବୁ ଟେକ୍ନୋଲୋଜିରେ କାମ ଚଳୁଛି। ହଜବେଣ୍ଡ ମାନେ ସ୍ପେଶାଲି ଆପଣମାନେ ଫେସ୍ କରିଥିବେ, ବାଇଚାନ୍ସ କେତେବେଳେ କାହା ସହିତ ଏସ୍ଏମ୍ଏସ୍ କରୁଛନ୍ତି ବା ଫୋନରେ କଥା ହେଉଛନ୍ତି, ଆପଣଙ୍କ ଧର୍ମପତ୍ନୀ ସେପଟ ନଛନ୍ତି, କାହା ସହିତ କ'ଣ ହଉଛି। କିନ୍ତୁ ଏଇସବୁ ଟେକ୍ନୋଲୋଜି ଭିତରେ ବି ଆମେ କେହି ହେଲେ ବି ଭୁଲି ନାହାନ୍ତି ଆମର ସମ୍ପର୍କକୁ, ଆମର ପରମ୍ପରାକୁ ଆଉ ତା ସହିତ ମଧୁକୁଞ୍ଜ ଧୂପକାଠି ଜାଳିବାକୁ। ଯୋଉ ମଧୁକୁଞ୍ଜ ଧୂପକାଠି ପ୍ୟାକେଟ୍ ଭିତରୁ କୁପନ ପାଇ ଆପଣ ଆସି ସାରିଛନ୍ତି ଆମର ଏଇ ଷ୍ଟାଡିୟମକୁ। ଦେଖିବା ଏଇ ଷ୍ଟାଡିୟମରେ ଦିଲ ଖୋଲିକି ଆଜି କିଏ କନଫେସ୍ କରୁଛନ୍ତି, ଏ ମୋବାଇଲ ଫୋନକୁ ନେଇକି କାହାକୁ କେତେ ପ୍ରୋବ୍ଲେମ ହେଇଛି। ଫୋନରେ ଏମିତି କେବେ ହେଇଛି ଯିଏ ମିଛ କହିଛନ୍ତି?
ବହୁତ ମିଛ କୁହନ୍ତି। ମୋବାଇଲରେ ଯଦି ଫୋନ କରିଥିବ, କୋଉଠି ଅଛ? ଗୋଟେ ଜାଗାରେ ଥିଲେ, ମୁଁ ଏଠି ଅଛି, ମୁଁ ସେଠି ଅଛି।
ଏଇଟା ତ ସବୁ ପୁରୁଷ ପୁଅଙ୍କର ଅଭ୍ୟାସ। ଏଇଟା ମୁଁ କ'ଣ?
କଣ ଅଭ୍ୟାସ ଆଜ୍ଞା, ମୁଁ ଟିକେ ଶୁଣେ।
ମୋର କାମ ଅଛି, ଆଜି ବର୍ଷା ହଉଛି, ଆଉ କୋଉ ଦିନ ଯିବା, ଆଜି ସମୟ ନାହିଁ।
ଆଗେ ବିଜନେସକୁ ଦେଖିବା, ବିଜନେସ୍ ପରେ ଯାହା କିଛି ନା ଆଉ।
ମାନେ ଭାବନ୍ତୁ, ଯଦି ଆମ ଷ୍ଟାଡିୟମରେ ପୁରା ଦୁନିଆ ଆଗରେ ଏଇ ଅବସ୍ଥା, ଘରେ ଏମାନଙ୍କର ଅବସ୍ଥା କଣ ହଉଥିବ, ଗଡ୍ ନୋଜ, ଭଗବାନ ଭରସା ଆପଣଙ୍କର। ଆଚ୍ଛା, ମ୍ୟାଡାମ ପୁରା ସେତେବେଳଠୁ ହସି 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 ବେଦମ ହେଇଗଲେଣି। ଜଣାପଡୁଛି ମ୍ୟାଡାମ ବି ସାର୍ଙ୍କର ମିଛଟାକୁ ଏନ୍ଜୟ କରୁଛନ୍ତି। କିନ୍ତୁ ଏଇଠି ଗୋଟେ ଚ୍ୟାଲେଞ୍ଜ, ମ୍ୟାଡାମ ଏତେ ସୁନ୍ଦର ହସୁଛନ୍ତି, ମ୍ୟାଡାମ କେତେ ଜୋରେ ହସନ୍ତି ଆପଣ କହିଲେ? ମ୍ୟାଡାମ ଏତେ ସୁନ୍ଦର ହସୁଛନ୍ତି ଆଉ କୁହାଯାଏ ହସିଲେ ଆୟୁଷ ବଢେ, କଥାରେ ଅଛି। ତାହେଲେ ଗୋଟେ ମନ ଖୋଲିକି ମ୍ୟାଡାମଙ୍କ ସହିତ ସମସ୍ତଙ୍କର ଗୋଟେ ଜୋରେ ହସ ହେଇଯାଉ। ଇଏ ବି ମ୍ୟାଡାମ ତାଙ୍କର କଣ୍ଟିନ୍ୟୁ। ବାह, ଚାଲୁ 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 ଚାଲୁ। ଆଚ୍ଛା, ହସ କମ୍ପିଟିସନ ଦିଆଲା, ମ୍ୟାଡାମ ତ ଜିତିଗଲେ, ଯାହା କୁହନ୍ତୁ, ସମସ୍ତଙ୍କଠୁ ସୁନ୍ଦର ହସିଲେ ମ୍ୟାଡାମ। ଆଉ କେତେ ଜଣ ମୁଁ କ୍ୟାମେରାରେ ସୁନ୍ଦର ଦିଶିବି ନ ଦିଶିବି ସେ କନଫ୍ୟୁଜନରେ ରହିଗଲେ, ବେଶୀ ଜୋରେ ହସିଲେନି। କିନ୍ତୁ ଏବେ ଗୋଟେ ଚ୍ୟାଲେଞ୍ଜ, ହଜବେଣ୍ଡ ୱାଇଫ୍ କେତେ ଜଣ ଅଛନ୍ତି ଏଠି? ସମସ୍ତେ ପାଖାପାଖି ବସିଛନ୍ତି? ଅଲରାଇଟ୍। ଘରେ କେବେ ଏମିତି ହେଇଛି, ଛେଡ଼ଖାନି ହେଇଛି ଆପଣଙ୍କର? ସବୁବେଳେ ହୁଏ କେତେବେଳେ? ହଁ, ଗୁଦଗୁଦି କରନ୍ତି? ଆହା, ଶୁଣୁ ଶୁଣୁ ହସିଲେଣି। ଦେଖିବା ତାହେଲେ କେମିତି ହୁଏ ଘରେ।
ଗୁଦଗୁଦି, ଯାହାକୁ ଆମେ ଓଡ଼ିଆରେ କହୁ କୁତୁରୁକାଳିଆ କେମିତି ହୁଏ, କିଏ କାହାକୁ କେତେ ସୁନ୍ଦର ଭାବରେ କୁତୁରୁକାଳିଆ କରିକି ହସେଇ ପାରୁଛନ୍ତି। Here we start. Sir, ଦେଖିକି ଦେଖିକି। Oh God, contestant number 10, ଗୋଟେ ଜୋରଦାର ତାଳି ହେଇଯାଉ ସେ କପଲ ପାଇଁ। ଆଉ ଏଇଠି କଣ୍ଟେଷ୍ଟାଣ୍ଟ ନମ୍ବର 9। ମ୍ୟାଡାମ, ଆପଣ କୁତୁରକାଳିଆ କମ୍, ହସୁଥିଲେ ବେଶୀ। ତାହେଲେ ଆପଣ ସୁନ୍ଦର ଭାବରେ ଯେହେତୁ ଏ ଚ୍ୟାଲେଞ୍ଜକୁ ଗ୍ରହଣ କଲେ, गिफ्ट तो बनता है। एवरग्रीन टी ତରଫରୁ ଗିଫ୍ଟ ପ୍ଲିଜ।
ହଁ, ଫ୍ଲାଇଟ୍ଟା ପଛପଟରେ ରଖିଦିଅନ୍ତୁ। ହଁ, ମୁଁ ଯାଉଛି, ଯାଉଛି। ହଁ, ପାଣି ଫାଣି ନାହିଁ, ଖାଲି ଖାଇବା। ହଁ, ଓକେ। ବିଜୟ ମାଲ୍ୟା ଫୋନ କରିଥିଲା।
ହଁ, କିଛି ଖରାପ ଭାବିବେନି ଟିକେ। ଅଲ୍ ରାଇଟ୍, ଯେହେତୁ ଏଭରଗ୍ରୀନ୍ ଟି ତରଫରୁ ଉପହାର ଆପଣଙ୍କ ପାଇଁ ଅଛି, କଣ୍ଟେଷ୍ଟାଣ୍ଟ ନମ୍ବର 10 ସାର୍, ଆପଣଙ୍କ ପାଇଁ ନୁହେଁ, ଏଇଟା ମ୍ୟାଡମଙ୍କ ପାଇଁ। ବହୁତ ସୁନ୍ଦର। Contestant number 9, congratulations. ଏବେ କିନ୍ତୁ ୟାଙ୍କ ବକବାସକୁ ଟିକେ ଭୁଲି ଯାଆନ୍ତୁ, କିନ୍ତୁ ମୋର କ୍ୱେଶ୍ଚନକୁ ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ମୁଁ ଏବେ ଗୋଟେ ଜିନିଷ ବିଷୟରେ ବର୍ଣ୍ଣନା କରିବାକୁ ଯାଉଛି। ସେ ଜିନିଷଟି କ'ଣ ଆପଣଙ୍କୁ କହିବାକୁ ପଡ଼ିବ। ଗୁଳିରେ ନୁହେଁ କି ଗୋଳିରେ ନୁହେଁ, ଖଣ୍ଡାରେ ନୁହେଁ କି ଛୁରୀରେ ନୁହେଁ, ମରେ ସିଏ ଦୁଇ ନଖରେ। କାହା ବିଷୟରେ କହିଲି? ମ୍ୟାଡାମ, ଆପଣଙ୍କ ନାଁଟା?
ରଞ୍ଜିତା ନାୟକ।
କୋଉଠୁ ଆସିଛନ୍ତି?
ଯାଜପୁର ଟୋଲକାନଲୁ।
ଯାଜପୁରରୁ ଆସୁଛନ୍ତି?
ଆଜ୍ଞା।
ଜାଣିପାରିଲେ ମୁଁ କାହା ବିଷୟରେ କହିଲି?
ଆଜ୍ଞା।
କାହା ବିଷୟରେ?
ଉକୁଣି।
ଏକଦମ କରେକ୍ଟ ଆନ୍ସର, କଂଗ୍ରାଚୁଲେସନ। ଏଭରଗ୍ରୀନ୍ ଟି ତରଫରୁ ଏଇ ଉପହାର ଆପଣଙ୍କ ପାଇଁ। ଏବେ କିନ୍ତୁ ଜ୍ୟୋତି ଭାଇ, କୁହାଯାଏ प्यार के लिए कुछ भी करेगा, କରିଛନ୍ତି କେବେ?
କୁହନ୍ତୁ। ମୋର ପ୍ରଶ୍ନ ଉଠୁନି। ମୁଁ ପ୍ୟାର ଫ୍ୟାର, ମୁଁ ବାହା ବି ହେଇନି, ବ୍ୟାଚଲର।
କିନ୍ତୁ ଏଠି ଦେଖିବା, प्यार के लिए ନୁହେଁ, ସ୍ତ୍ରୀ ମାନଙ୍କ ପାଇଁ ଆପଣ କ'ଣ କରିପାରୁଛନ୍ତି, କେତେ ପାଦ ଆଗକୁ ବଢି ପାରୁଛନ୍ତି ଆଉ କ'ଣ ଶାନ ଆପଣ ଆଣିପାରୁଛନ୍ତି। ଠିକ ଅଛି, we'll start with contestant number 5, contestant number 8, sir ଆପଣ ଆସନ୍ତୁ, and contestant number 1, sir ଚାଲନ୍ତୁ। ଆପଣ ତିନି ଜଣ ଷ୍ଟାଡିୟମରେ ଆଜି ଭାବି ନିଅନ୍ତୁ ଆପଣ ଅଛନ୍ତି କାଠଗଡ଼ାରେ। ଆପଣଙ୍କୁ ଓଥ୍ ଟେକିଂ କରିବାକୁ ପଡ଼ିବ ଏଠି, ମାନେ ଓଥ୍ ନେବାକୁ ପଡ଼ିବ, କଥା ଦେବାକୁ ପଡ଼ିବ ଯେ ମୁଁ ମୋ ସ୍ତ୍ରୀଙ୍କ ପାଇଁ ସବୁ କିଛି କରିବା ପାଇଁ ରାଜି ଅଛି। ସମସ୍ତେ ସେୟା କହିବାକୁ ପଡ଼ିବ। ଓକେ, ଓଥ୍ ଟେକିଂ ସେରେମନି ଆରମ୍ଭ ହେଉଛି ଆମର ଷ୍ଟାଡିୟମରେ। So here we start with you.
ମୁଁ ରାଜେଶ ବେହେରା, ଖନ୍ତାମାଲ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ମୁଁ କଥା ଦଉଛି ମୋ ସ୍ତ୍ରୀ
ମୁଁ କଥା ଦଉଛି, ମୋ ସ୍ତ୍ରୀ ପାଇଁ ମୁଁ ସବୁ କିଛି କରିପାରିବି।
ମୁଁ ମୁରଲୀଧର ନାୟକ, ତାଳଚେରରୁ ଆସିଛି। ମୁଁ କାଠଗଡ଼ାରେ ଛିଡ଼ା ହେଇ ଶପଥ କରି କହୁଛି, ମୋ ସ୍ତ୍ରୀ ପାଇଁ ମୋ ସ୍ତ୍ରୀ ଯାହା କହିବ ମୁଁ ସବୁ କରିବି।
ମୁଁ ପ୍ରମୋଦ କୁମାର ବିଶ୍ୱାଳ, ବେଲବାଳି, ଶାଳପଡ଼ା ଡିଷ୍ଟ୍ରିକ୍ଟ, କେଉଁଝରରୁ ଆସିଛି। ମୁଁ କାଠଗଡ଼ାରେ ଠିଆ ହୋଇ ଶପଥ କରି କହୁଛି, ମୋ ସ୍ତ୍ରୀ ଯାହା କହିବ ମୁଁ ତାହା ସବୁ କରିବା ପାଇଁ ରାଜି ଅଛି।
ଆପଣଙ୍କ ସ୍ତ୍ରୀ ଏବେ ନୁହେଁ, ଏବେ ମୁଁ କହିବି କରିବା ପାଇଁ, ଆଉ ଆପଣ ନିଜ ସ୍ତ୍ରୀଙ୍କ ପାଇଁ ସେ କାର୍ଯ୍ୟଟି କରିବେ। ଦେଖିବା ତାହେଲେ ଆପଣ ତାଙ୍କର ଇଜ୍ଜତ କେମିତି ରଖୁଛନ୍ତି। ସୋ ପ୍ରପ୍ ପ୍ଲିଜ। ଏବେ ଆପଣଙ୍କ ସାମ୍ନାରେ ପ୍ରପ୍ସ। ଗେମ୍ ତ ନିଶ୍ଚୟ ବୁଝେଇବି, କିନ୍ତୁ ଆପଣଙ୍କୁ ନଜରରେ ରଖିବା ପାଇଁ ଅମ୍ପାୟାର ବି ତ ଦରକାର। ଆମର ଅମ୍ପାୟାର ସାହେବକୁ ସ୍ୱାଗତ କରିବା। ଏଇଠି ଦେଖନ୍ତୁ, ଆମ ପାଖରେ ଏଇଠି ଗୋଟେ ଗୋଟେ ଷ୍ଟାଣ୍ଡ ଅଛି ସମସ୍ତଙ୍କ ପାଇଁ। ଆପଣ ସମସ୍ତେ ନିଜ ନିଜ ମୁଣ୍ଡରେ ଏଇ ଷ୍ଟାଣ୍ଡକୁ ରଖିବେ ଆଉ ଏଇ ଷ୍ଟାଣ୍ଡ ସାହାଯ୍ୟରେ ମୁଣ୍ଡ ତଳକୁ ନଇଁକି ଲେମ୍ବୁକୁ ଏଇଥିରେ ଫୁଟେଇବାକୁ ଚେଷ୍ଟା କରିବେ। ଆପଣ ବେଶୀ ମୁଣ୍ଡ ଉପରକୁ ଉଠେଇ ପାରିବେ ନାହିଁ। କଣ୍ଟିନ୍ୟୁଅସଲି ଷ୍ଟାଣ୍ଡକୁ ରଖିକି ଫୁଟେଇବାକୁ ଚେଷ୍ଟା କରିବେ। ଯାହାର ପ୍ରଥମେ ଗୋଟେ ବି ଲେମ୍ବୁ ଫୁଟିଯାଏ, ସେ ହିଁ ଆମର ଏଇ ରାଉଣ୍ଡର ୱିନର ହେବେ। ବୁଝିଗଲେ? ରେଡି ଫର ଇଟ୍? ବୁଝିଗଲେ ଜ୍ୟୋତି ଭାଇ? Here we start. ଗୋଟେ ହ୍ୱିସଲ ସହିତ ଆରମ୍ଭ କରିବା।
Get set. ବର୍ତ୍ତମାନ ଗେଣ୍ଡେ ଯନ୍ତ୍ର ନେଇକି ଲେମ୍ବୁ ଉପରେ ଆଘାତ କରି ଚାଲିଛନ୍ତି ଆମ ତିନି ଭାଇମାନେ। ବର୍ତ୍ତମାନ ବ୍ଲୁ ୟେଲୋ, ବ୍ଲୁ ୟେଲୋ ଭିତରେ ଗେଞ୍ଜି ଚାଲିଛନ୍ତି। କିଏ ଦେଖୁছে କିଏ? ଭାଇ ଆଗ।
ଓ, ସୁପର! ଗୋଟେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ। ଏଭରଗ୍ରୀନ୍ ଟି ତରଫରୁ ଆପଣ ଉପହାର ଜିତୁଛନ୍ତି। ମଧୁକୁଞ୍ଜ ମାଲାମାଲରେ ଆପଣ ଆମର ଏଇ ଷ୍ଟାଡିୟମରେ ମାରିଛନ୍ତି ଚୌକା ଛକ୍କା ଆଉ ଆପଣ ହେଇଛନ୍ତି ଏଇ ରାଉଣ୍ଡରେ ମାଲାମାଲ। Thank you so much, everyone, thank you. ଏବେ ଆପଣମାନେ ଖେଳିବେ କେବଳ ଗୋଟିଏ ଗେମ୍ ଆଉ ଆପଣ ଜିତିପାରିବେ କାର୍ ଆଉ ହେଇପାରିବେ ମାଲାମାଲ। ଚିହ୍ନା ଚିହ୍ନା ଲାଗୁଛି? ହଁ, ରୋଲେଟ୍। ୟେସ୍, ଏଇଠି ଏଇ ରୋଲେଟ୍ ବୁଲେଇଲା ପରେ ଆପଣଙ୍କ ହାତରେ ମୁଁ ଦେବି ଗୋଟେ ଗୋଟେ ବଲ୍, ଯୋଉଥିରେ ଲେଖା ହେଇଥିବ ନମ୍ବର୍ସ। ଆଉ ଏଠି ମୋ ହାତରେ ଅଛି ଆଉ ଗୋଟେ ବଲ୍। ଏ ରୋଲେଟ୍ ବୁଲେଇଲା ପରେ ମୁଁ ବଲ୍କୁ ମଧ୍ୟ ଏଠି ସ୍ପିନ୍ କରିବି ଆଉ ଏଇଠି ବଲ୍ ଯୋଉ ନମ୍ବରରେ ରହିବ ଆଉ ସେଇ ନମ୍ବର ବଲ୍ ଯାହା ପାଖରେ ଥିବ, ସେ ହିଁ ସୁଯୋଗ ପାଇବେ ଏଇଠି ଆସି ମୋ ସହିତ ଖେଳିବା ପାଇଁ ଆଉ କାର୍ ଜିତିବା ପାଇଁ, ହବା ପାଇଁ ମାଲାମାଲ। କାର୍ ଜିତିବା ସହିତ ଏଇ ରୋଲେଟ୍ ଆପଣଙ୍କୁ ସୁଯୋଗ ଦେବ ଜିତିବା ପାଇଁ 10,000 ଟଙ୍କାର ଉପହାର, 15,000 ଟଙ୍କାର ଉପହାର, ସ୍ମାର୍ଟଫୋନ୍, ଟିଭି, ଏସି, ବାଇକ୍, ଆହୁରି ଏମିତି ଅନେକ କିଛି। ତାହେଲେ ଦେଖିବା ଆମ ଏଇ ରୋଲେଟ୍ କାହାର ଭାଗ୍ୟର ତାଲାକୁ ଫିଟଉଛି, କିଏ ଏଇଠି ହେଇପାରୁଛନ୍ତି ମାଲାମାଲ, କ'ଣ ଜିତି ପାରୁଛନ୍ତି ଆଉ ହେଇପାରୁଛନ୍ତି କି କାରର ୱିନର। ଦେଖିବା, ସମସ୍ତଙ୍କ ହାତରେ ପ୍ରଥମେ ବଲ୍ସ ଦେଇଦେବାକୁ ଚାହିଁବି। ଆମର ଅମ୍ପାୟାରଙ୍କୁ ସ୍ୱାଗତ କରିବା। ଜ୍ୟୋତି ଭାଇ। ସମସ୍ତେ ଗୋଟେ ଥର ଜୋରେ କହିଦିଅନ୍ତୁ ଜୟ ଜଗନ୍ନାଥ। ଆରମ୍ଭ କରିବା ଆମର ରଲେଟ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Here we go. ରଲେଟ୍ ବୁଲି ସାରିଛି ଆଉ ରଲେଟ୍ ଆପଣଙ୍କୁ ନମ୍ବର ବି ଦେଖେଇ ସାରିଛି। ଆପଣଙ୍କ ସମସ୍ତଙ୍କ ହାତରେ ବଲ୍ ଆଉ ଦେଖିବା ଏଲଇଡିରେ ରଲେଟ୍ କୋଉ ନମ୍ବର ଦେଇଛି। ନମ୍ବର 8। କାହା ପାଖରେ ଅଛି ନମ୍ବର 8 ବଲ୍? କଂଗ୍ରାଚୁଲେସନ। ନାଁଟା?
ସୌମ୍ୟଶ୍ରୀ ପୃଷ୍ଟି।
ସୌମ୍ୟ, କୋଉଠୁ ଆସିଛ?
ଫ୍ରମ୍ ଚଣ୍ଡିଖୋଲ।
ସୌମ୍ୟ, 8 ନମ୍ବର ଆମର ବଲ୍ ଏଠି ରହିଛି। 8 ନମ୍ବର ମାନେ ଆପଣ ମାରିପାରିବେ ଚୌକା ଛକ୍କା। ଚାଲନ୍ତୁ ସୌମ୍ୟ, ଯିବା ଆମର ଭାଗ୍ୟଚକ୍ର ଆସନ୍ତୁ। ଭାଗ୍ୟଚକ୍ର ବୁଲିବା ପାଇଁ ତୟାର। ଦେଖିବେ ଭାଗ୍ୟଚକ୍ର କେତେ ଟଙ୍କା ରଖିଛି ଆପଣଙ୍କ ପାଇଁ। ଧରନ୍ତୁ ଭାଗ୍ୟଚକ୍ର। 1, 2, 3, here we go. ଭାଗ୍ୟଚକ୍ର ସୌମ୍ୟଙ୍କୁ ଦେଇଛି 1000 ଟଙ୍କା। ଏଇଠି ଗେମ୍ର ରୁଲ୍ ତ ମୁଁ ବୁଝେଇଦେବି। ଭାଗ୍ୟଚକ୍ର ଯେହେତୁ 1000 ଟଙ୍କା ଦେଇଛି ସୌମ୍ୟ, ମିଳିବ ଏଠି ଚାନ୍ସ ଆପଣଙ୍କୁ, ଆପଣଙ୍କ ଭାଇଙ୍କୁ 6ଟି ବଲ୍। ଏଇଠି ଦେଖନ୍ତୁ, 4 ବି ଅଛି, 6 ବି ଅଛି ଆଉ ଆଉଟ୍ ବି ଅଛି। ଏବେ ବ୍ୟାଟିଂ କରିବେ ଆପଣ, ବୋଲିଂ କରିବେ ଆପଣଙ୍କର ଭାଇ ତନ୍ମୟ। 6ଟି ବଲ୍ ଆଉ ଏଇଠି ବୋଲିଂ ହବ, ବ୍ୟାଟିଂ ବି ହବ। ଯଦି ଆପଣ ମାରନ୍ତି ଚୌକା, ତାହେଲେ ମିଳିବ 4000 ଟଙ୍କାର ଉପହାର। ଯଦି ମାରନ୍ତି ଛକ୍କା, ମିଳିବ 6000 ଟଙ୍କାର ଉପହାର। ଆଉ ଯଦି ହେଇଯାନ୍ତି ଆଉଟ୍, ତାହେଲେ ସବୁ ଓଭର। ତେବେ ତନ୍ମୟ, welcome, ଷ୍ଟାଡିୟମକୁ ଆସିଯାଆନ୍ତୁ। ରେଡି? ଭାଇ ଭଉଣୀ କହ କାହାଣୀ। ଦେଖିବା ତାହେଲେ କ'ଣ କାହାଣୀ, କ'ଣ ଏଠି ହିଷ୍ଟ୍ରି କ୍ରିଏଟ୍ କରୁଛନ୍ତି ଭାଇ ଭଉଣୀ ମିଶିକି। ସବୁବେଳେ କୁହାଯାଏ ଏଇ ସମ୍ପର୍କ ବହୁତ ହିଁ ନିବିଡ଼, ଏଇ ସମ୍ପର୍କ ସବୁଠୁ ସୁନ୍ଦର। ଚલો, ବ୍ୟାଟ୍ସମ୍ୟାନ୍ ପୋଜିସନ ନେଇଯାଆନ୍ତୁ, ବଲର ଚାଲନ୍ତୁ। ସ୍ୱାଗତ କରିବା ଆମର ଅମ୍ପାୟାରଙ୍କୁ। ଅମ୍ପାୟାର ସାହେବ, ଆସନ୍ତୁ।
ପିଚ୍ର ନିରୀକ୍ଷଣ ସରିଯାଇଛି। ଭାରି ସୁନ୍ଦର ଭାବରେ ପିଚ୍କୁ ସଜା ହେଇଛି। ବାଁ ପଟରେ ଭାଇ ଅଛନ୍ତି, ଡାହାଣ ପଟରେ ଭଉଣୀ ଅଛନ୍ତି ଆଉ ଟସ୍ର କଏନ୍ ମୋ ପକେଟ ଭିତରେ ଅଛି।
ଦରକାର ନାହିଁ ତମର ଟସ୍। ଏବେ କିନ୍ତୁ ହବ bowling. Ready, 1, 2, 3, here we go.
ପ୍ରଥମ ଦ୍ୱିତୀୟ ବଲରେ ସେ ମାରିଦେଇଛନ୍ତି ଛକା।
କଂଗ୍ରାଚୁଲେସନ୍ସ ସୌମ୍ୟା, କଂଗ୍ରାଚୁଲେସନ୍ସ ତନ୍ମୟ, ବହୁତ ବହୁତ ଅଭିନନ୍ଦନ। ତାହେଲେ ମୁଁ ଚାହିଁବି ଜ୍ୟୋତି ଭାଇ, ଜଲ୍ଦି ଗୋଟେ 6000 ଟଙ୍କାର ଉପହାର ସୌମ୍ୟାଙ୍କ ପାଇଁ ଆଉ ତନ୍ମୟଙ୍କ ପାଇଁ ଆସିଯାଉ, କାରଣ ଭାଇ ଭଉଣୀଙ୍କର ଏଇ ଷ୍ଟୋରି ସୁପର ହିଟ୍ ହେଇଯାଇଛି ଆଜି।
ଲାଇଫ ହବ ଚାର୍ମିଂ ଚାର୍ମିଂ, ବଦଳି ଯିବ ଚାଲ, ଆଗେ ପଛେ ବାବୁ ଉଡ଼ିବ ପଇସା, କିସ୍ମତ ବାଲା ଖେଲ ऐसा।
ମଧୁକୁଞ୍ଜ ତରଫରୁ 6000 ଟଙ୍କାର ଉପହାର।
ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ।
ସୌମ୍ୟା ଆଉ ତନ୍ମୟ ଏଠି ଜିତି ପାରିଛନ୍ତି 6000 ଟଙ୍କାର ଉପହାର, ମାରିଛନ୍ତି ଏଠି ଛକ୍କା। ଠିକ ସେମିତି ଆପଣ ବି ମାରିପାରିବେ ଚୌକା ଛକ୍କା ଆଉ ହେଇପାରିବେ ମାଲାମାଲ। ଆମ ଷ୍ଟାଡିୟମରେ ପାଦ ଦେବା ବାକି ଅଛି, ହଁ, ତେଣୁ ଯାଇ ମଧୁକୁଞ୍ଜ ଧୂପକାଠି କିଣନ୍ତୁ, ପ୍ୟାକେଟରୁ କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖନ୍ତୁ, ମଞ୍ଚକୁ ଆସି ଭାଗ୍ୟଚକ୍ର ବୁଲେଇ ଜିତନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆଉ ଯେଉଁମାନଙ୍କ ପାଖରେ କୁପନ ବାହାରୁ ନାହିଁ, ଟେନସନ ନିଅନ୍ତୁନି, ସେଲ୍ଫି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ। ମଧୁକୁଞ୍ଜ ଧୂପକାଠି କିଣନ୍ତୁ, ଡଜନ ବକ୍ସ କିଣନ୍ତୁ, ଆଉ ସେଥିରେ ଯେଉଁ ସେଲ୍ଫି କଣ୍ଟେଷ୍ଟ ଅଛି, ପାର୍ଟିସିପେଟ୍ କରିବା ପାଇଁ ଦମ୍ପତିମାନେ, ସ୍ପେଶାଲି କପଲ୍ସ ମାନେ ନିଜର ସୁନ୍ଦର ସେଲ୍ଫି ଉଠେଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମକୁ ହ୍ୱାଟ୍ସଆପ୍ କରିବାର ନମ୍ବର ହେଲା 8067309390। ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ କରନ୍ତୁ, ଆସନ୍ତୁ ଆମର ଷ୍ଟାଡିୟମକୁ, ମାରନ୍ତୁ ଚୌକା ଛକ୍କା, ହୁଅନ୍ତୁ ମାଲାମାଲ, only on Madhukunj Malamal Season 3, powered by Evergreen Tea. Welcome back after this break, only on Madhukunj Malamal Season 3, powered by Evergreen Tea. Soumya ଆଉ ତାଙ୍କର ଭାଇ ତନ୍ମୟ ଦି ଜଣ ମାରିଲେ ଛକ୍କା, ନେଇଗଲେ 6000 ଟଙ୍କାର ଉପହାର। କିନ୍ତୁ ଏବେ ବର୍ଷିବ ଆପଣଙ୍କ ଉପରେ ସଙ୍ଗୀତର ଯାଦୁ। ଅମୃତା back on stage.
सोचा कहाँ था ये जो हो गया, जाना कहाँ था ये लो हो गया। चोरी कोई काटो ना है, हम तो होश में, कदमों को थामे ये है उड़ते जोश में, उड़ते जोश में। बादल पे पाँव है या छूटा दाव है, अब तो भाई चल पड़ी अपनी ये नाव है। बादल पे पाँव है या छूटा दाव है, अब तो भाई चल पड़ी अपनी ये नाव है। वो।
ଏବେ ବାଦଲ ପେ ପାଉ ନୁହେଁ, ଷ୍ଟାଡିୟମରେ ପାଉ ପଡ଼ିଛି ସମସ୍ତଙ୍କର। ଆଉ ଅମୃତା ଏତେ ସୁନ୍ଦର ଭାବରେ ଷ୍ଟାର୍ଟ କରିଦେଇଛନ୍ତି ଆମର second phase of this match. ତାହେଲେ ଦେଖିବା କିଏ ମାରିବେ, କାହାକୁ ମିଳିବ ସୁଯୋଗ ଚୌକା ଛକା ମାରିବା ପାଇଁ ଆଉ ହେବା ପାଇଁ ମାଲାମାଲ। ୟେସ୍, ପୁଣି ଥରେ ସୁଯୋଗ ଆସିଛି, କେବଳ ଗୋଟିଏ ଗେମ୍ ଆଉ ଜିତି ପାରିବେ ଆପଣ କାର୍, ହେଇପାରିବେ ମାଲାମାଲ। ଅଲରାଇଟ୍, ସମସ୍ତଙ୍କ ହାତରେ ଅମୃତା ଏବେ ବଲ୍ ଅଛି, କିନ୍ତୁ ସେମାନଙ୍କ ମନ କ'ଣ କହୁଛି, କୋଉ ନମ୍ବର ଉଠିବ?
ଏଥର ମୋର 5 ନମ୍ବର ଉଠିବ ନିଶ୍ଚିତ।
ଏସ୍ ବାବାଶ, 5 ନମ୍ବର। ସାର୍, ଆପଣ କ'ଣ ଚାହୁଁଛନ୍ତି?
24 ଅଛି, ନିଶ୍ଚୟ ଉଠିବ ମୋର।
ଆପଣଙ୍କୁ କ'ଣ ଇଚ୍ଛା ଅଛି? 24 ନମ୍ବର ଉଠିଗଲେ କୋଉଥିପାଇଁ ଖେଳିବେ?
ମୋର କାର ଦରକାର।
ଦେଖିବା ତାହେଲେ ଆପଣମାନଙ୍କର ଆଶା ପୂରଣ ହେଉଛି କି ନାହିଁ। ଆମର ରୋଲେଟ୍ କ'ଣ ନମ୍ବର ଉଠଉଛି? ମୋ ହାତରେ ବଲ୍ ଆଣ୍ଡ ଏବେ ରୋଲେଟ୍ ବୁଲିବା ଆରମ୍ଭ ହେଉଛି। Here we go. All right. Roulette ଦେଖେଇ ଦେଇଛି ନମ୍ବର, ଆପଣଙ୍କ ହାତରେ ବଲ୍। ବଲ୍ ସମସ୍ତେ ଉଠେଇକି ଦେଖେଇ ଦିଅନ୍ତୁ ପ୍ଲିଜ। ଏବେ ଆପଣ ଦେଖେଇ ଦେଇଛନ୍ତି ଆପଣଙ୍କ ବଲ୍ର ନମ୍ବର, ମୁଁ ଏବେ ଦେଖେଇ ଦଉଛି ରୋଲେଟ୍ କାହାକୁ ଚୁଜ୍ କରିଛି। Yes, ball number 10, ball number 10. Yes, congratulations. Alright madam, ଆପଣଙ୍କ ହାତରେ ନମ୍ବର 10ର ବଲ୍। ଆପଣଙ୍କ ନାଁ ମୁଁ ଜାଣିବାକୁ ଚାହିଁବି।
ଜସ୍ମିନ ବଳିୟାର ସିଂ।
ଜସ୍ମିନ ମ୍ୟାଡାମ, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଛନ୍ତି। ଦେଖିବା ଏଇ 10 ନମ୍ବର ଆପଣଙ୍କୁ ହିଷ୍ଟ୍ରି କ୍ରିଏଟ୍ କରିବା ପାଇଁ ସାହାଯ୍ୟ କରୁଛି ନା ନାହିଁ ଆମର ଏଇ ଷ୍ଟାଡିୟମରେ। ଦେଖିବା, ଆସନ୍ତୁ ଦେଖିବା ରୋଲେଟ୍ ଆପଣଙ୍କୁ କ'ଣ ଖେଳିବାକୁ ଦେଉଛି। 10 ନମ୍ବର ମାନେ ଆପଣ ଖେଳିପାରିବେ 10,000 ଟଙ୍କାର ଉପହାର ପାଇଁ। ଉପହାର ବିଷୟରେ ତ ନିଶ୍ଚୟ କହିବି, ଗେମ୍ ବିଷୟରେ ବି ବୁଝେଇଦେବି। ଏଇଠି ଦେଖନ୍ତୁ, ଦୁଇଟା ବହୁତ ଇମ୍ପର୍ଟାଣ୍ଟ ଜିନିଷ ରଖାଯାଇଛି। ଏ ଗେମ୍ଟି ବୁଝେଇବା ପୂର୍ବରୁ ମୁଁ ଜଣେଇଦେବାକୁ ଚାହେଁ, ଯେହେତୁ ରୁଲେଟ୍ ଆପଣଙ୍କୁ ଦେଇଛି ସୁଯୋଗ 10,000 ଟଙ୍କାର ଜିନିଷ ଜିତିବା ପାଇଁ, ଆଉ ସେ 10,000 ଟଙ୍କାର ଗିଫ୍ଟ ହେଉଛି ଗୋଟେ ଟ୍ରଲି ବ୍ୟାଗ୍, ଡିନର ସେଟ୍ ଆଉ ଗୋଟେ ସିଲିଂ ଫ୍ୟାନ୍। ଆମ ରାଉଣ୍ଡର ନାଁ କାହାର ଦାମ କେତେ। ଗୋଟେ ବ୍ରଶ ସେଟ୍ର ପ୍ୟାକ୍ ଆପଣଙ୍କ ପାଇଁ ଆମେ ରଖିଛୁ। ଆପଣଙ୍କୁ ଏବେ ଗେସ୍ କରିବାକୁ ହବ ତାର ପ୍ରାଇସ୍। ଆପଣଙ୍କୁ ବହୁତ ଚାନ୍ସେସ୍ ମିଳିବ ପ୍ରାଇସ୍ ଗେସ୍ କରିବା ପାଇଁ, ସେ ବି 60 ସେକେଣ୍ଡର ସମୟ ଭିତରେ, ମାନେ କେବଳ ଗୋଟେ ମିନିଟ୍ର ସମୟ ଭିତରେ। ମଝିରେ ମଝିରେ ଏକ୍ଜାକ୍ଟ ପ୍ରାଇସ୍ ଗେସ୍ କରିବାରେ ମୁଁ ଆପଣଙ୍କୁ ହେଲ୍ପ କରୁଥିବି। ଆପଣ ମନେକର ଗେସ୍ କରିବେ 50 ଟଙ୍କା, ମୁଁ ଆପଣଙ୍କୁ ବେଶୀ ଦେଖିଲେ ଆପଣ ବେଶୀ ଗେସ୍ କରିବେ, କମ୍ ଦେଖିଲେ ତାଠୁ କମ୍ ଗେସ୍ କରିବେ। ଯଦି ଆପଣ ଏକ୍ଜାକ୍ଟ ପ୍ରାଇସ୍କୁ ଗେସ୍ କରିନେଉଛନ୍ତି, ତେବେ 10,000 ଟଙ୍କାର ସେଇ ତିନୋଟି ଯାକ ଉପହାର ଆପଣଙ୍କର ହେଇପାରିବ। ରେଡି ଫର୍ ଇଟ୍? ଦେଖିବା କ'ଣ ଗେସ୍ କରୁଛନ୍ତି Jasmine madam. And your time starts now.
60, 70, 71, 72, 73, 74, 75, 76, 77.
Yes, that's 77. Congratulations. Finally, ଆମର ଏଇ ବ୍ରଶ ସେଟ୍ର ପ୍ରାଇସ୍ ଆପଣ ଗେସ୍ କରି ନେଇଛନ୍ତି, ଏକ୍ଜାକ୍ଟ ପ୍ରାଇସ୍ 77 ରୁପିଜ୍। ତାର ପ୍ରୁଫ୍ ବି ତ ଦେଖେଇବାକୁ ପଡ଼ିବ ଦର୍ଶକଙ୍କୁ। ହଁ, ଦେଖିବାକୁ ଚାହାନ୍ତି ଆମର ଏଇ ବ୍ରଶ ସେଟ୍ର ପ୍ରାଇସ୍ କେତେ? And yes, right. ଆଉ ଏଇ ମୋମେଣ୍ଟକୁ ଏଭରଗ୍ରୀନ୍ କରିବା ପାଇଁ ଆମର ଏଇଟା ପ୍ରଥମ ଥର ପାଇଁ ଷ୍ଟାଡିୟମରେ ହେବାକୁ ଯାଉଛି, and that is Evergreen Tea smile moment, and it's a special moment ଯୋଉଥିରେ କି ଆମେ ଜସ୍ମିନ ମ୍ୟାଡମଙ୍କ ସହିତ ଉଠେଇବା ଗୋଟେ ସୁନ୍ଦର ସେଲ୍ଫି। ଏଇ ମୋମେଣ୍ଟକୁ ଟିକେ ସ୍ପେଶାଲ କରିବା ପାଇଁ, ଯେମିତି ଆପଣ 10,000 ଟଙ୍କାର ଉପହାର ଜିତିଛନ୍ତି, ଅମୃତା, ତମେ ଆଉ ମୁଁ ମିଶି ମଧୁକୁଞ୍ଜ ତରଫରୁ ଏଇ ଉପହାର ଦେଇଦେବା। Gift please.
ଆରେ ୟାର, କପୁର ତୋର ଲାଗି ନୁହେଁ ସେ ଭାୟା, ମାଲାମାଲ ଲାଗି। ସାହିଦ କପୁର ଫୋନ କରୁଛି, ମତେ ଗିଫ୍ଟ ଦରକାର ବୋଲି।
Thank ଗଡ୍, ଶାହିଦ କପୁରଙ୍କ ପାଖରୁ ଆପଣ ଫେରି ଆସନ୍ତୁ ଆମର ଏଇ ମାଲାମାଲର ଷ୍ଟାଡିୟମକୁ, ଯୋଉଠି ଆମେ 10,000 ଟଙ୍କାର ଉପହାର ଜାସ୍ମିନ ମ୍ୟାଡମକୁ ଦେଇଦେବା। Congratulations again. Thank you so much. ଆମ ଷ୍ଟାଡିୟମକୁ ଆସିଲେ ଗୋଟେ ଜୋରଦାର ତାଳି ହେଇଯାଉ। ଆମର ଏଇ ଷ୍ଟାଡିୟମରେ ଖାଲି ସବୁ ମୋମେଣ୍ଟ ସ୍ପେଶାଲ ହିଁ ସ୍ପେଶାଲ ହେଇଥାଏ, and thank you so much Amrita, ବହୁତ ଭଲ ଲାଗିଲା। ଗୀତ ବି ଶୁଣିଲ, ସମସ୍ତଙ୍କ ସହିତ ନାଚିଲ ବି, ମୋ ସହିତ ନାଚିଲ, ସମସ୍ତଙ୍କୁ ନଚେଇଲ ବି। ଆହୁରି ବାକି ଅଛି ଅମୃତାଙ୍କର ଗୀତ ଶୁଣିବା, ବଟ୍ ଆଉ ଟିକେ ପରେ। Thank you, thank you so much.
Thank you so much.
Thank you, thank you. Alright, ଅମୃତାଙ୍କ ପରେ ଏବେ ଆସିଛି ସୁଯୋଗ ଆମର ପ୍ଲେୟର୍ସ ମାନଙ୍କର। ଦେଖିବା ମୋର କ୍ୱେଶ୍ଚନର ଆନ୍ସର ଠିକରେ ଦଉଛନ୍ତି ନା ନାହିଁ, ଆପଣ ଉପହାର ଜିତୁଛନ୍ତି କି ନାହିଁ, ଏଭରଗ୍ରୀନ୍ ଟି ତରଫରୁ ଏଇ ମୋମେଣ୍ଟକୁ ଏଭରଗ୍ରୀନ୍ କରୁଛନ୍ତି ନା ନାହିଁ। Ready for it? Tongue twister ସହିତ ଆରମ୍ଭ କରିବା ଆମର ଚ୍ୟାଲେଞ୍ଜ। ମନ ଦେଇକି ଶୁଣନ୍ତୁ, ପାଞ୍ଚ ଥର ୱିଦାଉଟ୍ ବ୍ରେକ୍ ଭଲ ଭାବରେ କହିବାକୁ ପଡ଼ିବ। ଓକେ, ଲାଇନଟି କ'ଣ ଶୁଣନ୍ତୁ। ଚୁଡ଼ା ଦହି ଗୁଡ଼ ଚକଟା, ଦହି ଗୁଡ଼ ଚୁଡ଼ା ଚକଟା। କିଏ ନେବେ ଚ୍ୟାଲେଞ୍ଜ ଫର୍ଷ୍ଟ? ମ୍ୟାଡାମ, ଆପଣ।
ଚୁଡ଼ା ଦହି ଗୁଡ଼ ଚକଟା, ଗୁଡ଼ ଦହି ଗୁଡ଼।
ସବୁ ହେଇଗଲା ଗୋଲମାଲ। ଦେଖିବା ନେକ୍ସଟ। ସାର୍, ଆପଣ ଟ୍ରାଏ କରିବେ।
ଚୁଡ଼ା ଗୁଡ଼ ଦହି ଚକଟା, ଦହି ଗୁଡ଼ ଚୁଡ଼ା ଚକଟା, ଚୁଡ଼ା ଗୁଡ଼ ଦହି ଚକଟା।
ନେକ୍ସଟ।
ଚୁଡ଼ା ଦହି ଗୁଡ଼ ଚକଟା, ଦହି ଗୁଡ଼ ଚୁଡ଼ା ଚକଟା, ଚୁଡ଼ା ଦହି ଗୁଡ଼ ଚକଟା, ଦହି ଗୁଡ଼ ଚୁଡ଼ା ଚକଟା, ଚୁଡ଼ା ଦହି ଗୁଡ଼ ଚକଟା, ଦହି ଚୁଡ଼ା ଗୁଡ଼ ଚକଟା।
ଆ ଧେତ୍ ତେରିକେ, ଆପଣ ଫର୍ଷ୍ଟ ପରଫେକ୍ଟ କହିଛନ୍ତି। କିଛି ଟେନସନ ନେବାର ନାହିଁ। ଆପଣଙ୍କୁ ଯଦି କିଏ ଭଲ ଚ୍ୟାଲେଞ୍ଜ କରିପାରିବେ ତାହେଲେ ଦେଖିବା।
ଚୁଡ଼ା ଦହି ଗୁଡ଼ ଚକଟା, ଦହି ଗୁଡ଼ ଚୁଡ଼ା ଚକଟା, ଚୁଡ଼ା ଦହି ଗୁଡ଼ ଚକଟା, ଦହି ଗୁଡ଼ ଚୁଡ଼ା ଚକଟା, ଚୁଡ଼ା ଦହି ଗୁଡ଼ ଚକଟା, ଆଉ ଗୁଡ଼ ଦହି ଚୁଡ଼ା ଚକଟା।
ଆଉଟା ପୁଣି କୋଉଠୁ ଆଇଲା? That was extra extra bonanza.
ଚୁଡ଼ା ଦହି ଗୁଡ଼ ଚକଟା, ଦହି ଗୁଡ଼ ଚୁଡ଼ା ଚକଟା, ଦହି ଚୁଡ଼ା ଦହି ଗୁଡ଼ ଚକଟା।
ଆପଣ ଆଗେ ହଳଦୀ ପକେଇ ଦିଅନ୍ତି, କେତେବେଳେ ଲୁଣ ପରେ ପକାନ୍ତି, କେତେବେଳେ ମସଲା ଆଗ କଷି ଦିଅନ୍ତି, ହଳଦୀ ପରେ ପକାନ୍ତି। ଏନିୱେ, ଆପଣଙ୍କ ଭିତରେ ବହୁତ ଟ୍ରାଏ କଲେ ସମସ୍ତେ। କୋଉଠି ରୋଷେଇ ଘର ଭିତରେ ସବୁ ଗଡ଼ବଡ଼ ହେଲା ତ କୋଉଠି ଟିକିଏ ବାଟରେ ଥିଲା। ତେଣୁକରି ଯେହେତୁ ଦୁଇ ଜଣଙ୍କ ଭିତରେ ଟ୍ରାଏ ହେଇଛି, କଂଗ୍ରାଚୁଲେସନ୍ସ, ଆପଣ ଦୁଇ ଜଣଙ୍କୁ ହିଁ ମିଳିବ ଉପହାର ଏଭରଗ୍ରୀନ୍ ଟି ତରଫରୁ। ଏଇ ଏଭରଗ୍ରୀନ୍ ଟିର ପ୍ୟାକେଟ୍ ଏଭରଗ୍ରୀନ୍ ଟି ତରଫରୁ ଆପଣମାନଙ୍କୁ ଉପହାର ନିଶ୍ଚୟ ମିଳିବ। କିନ୍ତୁ ଉପହାର ଦେବା ପୂର୍ବରୁ ଯେ ବାବୁ ବହୁତ ବଡ଼ ବଡ଼ କଥା କହୁଛନ୍ତି, କେତେବେଳେ ଶାହିଦ କପୁରଙ୍କ ସହିତ ଦେଖା କରୁଛନ୍ତି, କିଏ କେତେବେଳେ ସଚିନ ତେନ୍ଦୁଲକରଙ୍କ ସହିତ ଦେଖା କରୁଛନ୍ତି, ଦେଖିବା ସେ କେତେ ଚୌକା ଛକା ମାରୁଛନ୍ତି ଆମର ଏଇ ଚ୍ୟାଲେଞ୍ଜରେ। କୁହ ଫଟାଫଟ, ପାଞ୍ଚ ଥର ୱିଦାଉଟ୍ ବ୍ରେକ୍।
ଚୁଡ଼ା ଦହି ଗୁଡ଼ ଚକଟା, ଦହି ଗୁଡ଼ ଚୁଡ଼ା ଚକଟା, ଷ୍ଟାର୍ଟ।
ଚୁଡ଼ା ଦହି ଗୁଡ଼ ଚକଟା, ଦହି ଗୁଡ଼ ଚୁଡ଼ା ଚକଟା, ଦହି ଗୁଡ଼ ଚୁଡ଼ା ଚକଟା, ଗୁଡ଼ ଦହି ଚୁଡ଼ା ଚକଟା।
ହଁ।
ଲାଷ୍ଟଟା ମୋ ଚାନ୍ସ, ମୁଁ ଟିକେ ଓଲଟେଇ ଦିଏ।
अपने मर्जी के मालिक, ଯେତେବେଳେ ଯାହା ଇଚ୍ଛା ହେଲା, ଆଗ ଚୁଡ଼ା ନେଇ ଆସିଲେ ତ କେତେବେଳେ ଦହି ନେଇ ଆସିଲେ, ଗୁଡ଼ ନେଇ ଆସିଲେ, କିନ୍ତୁ ଆପଣମାନଙ୍କ ପାଇଁ କେବଳ ସ୍ପେଶାଲ ମୋମେଣ୍ଟ ଏଭରଗ୍ରୀନ୍ ଟି ତରଫରୁ ଏଇ ଉପହାର ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ଦୁଇ ଜଣଙ୍କୁ।
ଏ ଯେମିତି ଚା ହେଲା, ଚିନି ହେଲା, କ୍ଷୀର ହେଲା, ପୋଡ଼ି ସାରିଲା ପରେ ଯୋଉ ଚା ହୁଏ, ସେମିତି ଗୁଡ଼, ଚିନି, ଦହି ଯାହା ମିଶେଇଲେ ଯେମିତି ଲାଗେ, ଚା ସେମିତି, ଗୁଡ଼ ସେମିତି ମିଠା।
ପୁରା ମିଠା ମିଠା, କିନ୍ତୁ ଏବେ ଆହୁରି ମିଠା ଲାଗିବ ଯେତେବେଳେ ଏମିତି ମଧୁକୁଞ୍ଜ ତରଫରୁ ଆଉ ଏଭରଗ୍ରୀନ୍ ଟି ତରଫରୁ ଉପହାର ହିଁ ଉପହାର ଆପଣ ଜିତିବେ। ଦବା ଗୋଟେ ଚ୍ୟାଲେଞ୍ଜ ତାହେଲେ, ନା କ'ଣ କହୁଛ? ପୁଣି ଥରେ ବିଗୁଲ ବାଜି ଯାଇଛି। ଏବେ ଦେଖିବା କ'ଣ ଚ୍ୟାଲେଞ୍ଜ ଅଛି। କିଛି ଜଣଙ୍କୁ ମୁଁ ମଞ୍ଚକୁ ସ୍ୱାଗତ କରିବି, ଦେଖିବା ଆପଣ କ'ଣ କମାଲ ଦେଖାଉଛନ୍ତି ଏବେ। ମୁଁ ସ୍ୱାଗତ କରିବି କଣ୍ଟେଷ୍ଟାଣ୍ଟ ନମ୍ବର 2, ସାର୍ ଆଉ ମ୍ୟାଡାମ ଆପଣ ଆସନ୍ତୁ। କଣ୍ଟେଷ୍ଟାଣ୍ଟ ନମ୍ବର 13, ସାର୍ ଆଉ ମ୍ୟାଡାମ ଆପଣ ଆସନ୍ତୁ। ଆଉ ମୋତେ ଦରକାର କଣ୍ଟେଷ୍ଟାଣ୍ଟ ନମ୍ବର 9, ସାର୍ ମ୍ୟାଡାମ ଆପଣ ଦୁଇ ଜଣ ଆସନ୍ତୁ। ଏବେ ଆପଣମାନଙ୍କ ସାମ୍ନାରେ ପ୍ରପ୍ସ, ବୁଝେଇଦେବି କ'ଣ କରିବାକୁ ହବ। ଆସନ୍ତୁ ମ୍ୟାଡାମ ମାନେ ପ୍ରଥମେ ଆଗକୁ ପଳେଇ ଆସନ୍ତୁ, ମୁଁ ବୁଝେଇ ଦିଏ। ଇଏ ତ ନୀତିଦିନିଆ କଥା, ଯେମିତି ଆପଣ ଫୁଲ ମାଳ ଗୁନ୍ଥନ୍ତି ଠିକ୍ ସେମିତି ପରିବାକୁ ଆପଣ ଗୁନ୍ଥିବେ। ଆଉ ଯେମିତି ବାହାଘର ଦିନ ସାର୍ଙ୍କ ବେକରେ ବରମାଲା ଦେଇଥିଲେ, ଆଜି ମଧ୍ୟ ପରିବାରେ ମାଳ ବନେଇକି ଆପଣ ତାଙ୍କ ବେକରେ ଟାଙ୍ଗିବେ। ଏବେ ମାଳ ବନେଇବେ, ଯିଏ ସୁନ୍ଦର ଭାବରେ ମାଳକୁ ଗୁନ୍ଥି ପ୍ରଥମେ ସାର୍ଙ୍କ ବେକରେ ନେଇକି ପକେଇଦେବେ, ସେ ହିଁ ଆମର ଏ ରାଉଣ୍ଡ ଜିତିବେ। ଦେଖିବା, 1, 2, 3, here we start. Oh, superb! Oh my God! ମାଳ ଗୁନ୍ଥା ହଉ ହଉ ସେଠି ବରମାଲା ହେଇ ବି ଗଲା। ମାନିଗଲି ମ୍ୟାଡମକୁ, ଗୋଟେ ଜୋରଦାର ତାଳି ହେଇଯାଉ। ଚାଲନ୍ତୁ ସେ ଆଗକୁ ସାର୍ ଚାଲନ୍ତୁ, ଆମର ପରମ୍ପରାକୁ ପୁଣି ଫେରିଯିବା, ରିକ୍ରିଏଟ୍ ହଉ ସେଇ ମୋମେଣ୍ଟ ଗୋଟେ ଜୋରଦାର ତାଳି ସହିତ। ତାଙ୍କ ମୁଣ୍ଡରେ ହାତ ଦିଅନ୍ତୁ, ଛୁଇଁକି କୁହନ୍ତୁ, ମୋ ନାଁ?
ମୋ ନାଁ ପ୍ରଦୀପ କୁମାର ନାୟକ।
ମୋ ସ୍ତ୍ରୀ?
ମୋ ସ୍ତ୍ରୀ କମଳିନୀ ନାୟକ।
ତାଙ୍କ ମୁଣ୍ଡ ଛୁଇଁ?
ତାଙ୍କ ମୁଣ୍ଡ ଛୁଇଁ।
ତାଙ୍କୁ ଆଶୀର୍ବାଦ କରି ତାଙ୍କର ସାତ ଦୋଷ ମୁଁ ଘଣ୍ଟ ଘୋଡ଼େଇ ରଖିବି।
ତାଙ୍କର ଆଶୀର୍ବାଦ କରି କହୁଛି, ତାଙ୍କ ସାତ ଦୋଷ ଘଣ୍ଟ ଘୋଡ଼େଇ ରଖିବି।
ବାह ବାह ବାହ! ମଧୁକୁଞ୍ଜ ତରଫରୁ ମୁଁ ଉପହାର ନିଶ୍ଚୟ ଏଇ ସୁପର ହିଟ୍ ଯୋଡ଼ିକୁ ଦେବାକୁ ଚାହିଁବି ଆମର ଏଇ ଫିଲ୍ଡରେ। Gift please. All right, ଆମର ଏଇ ସୁନ୍ଦର ଯୋଡ଼ି ପାଇଁ ମଧୁକୁଞ୍ଜ ତରଫରୁ ଏଇ ଉପହାର। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ଆପଣଙ୍କୁ ମନ ଦୁଃଖ କରିବାର ନାହିଁ, ଆପଣଙ୍କ ପାଇଁ ମଧ୍ୟ ଉପହାର ଅଛି ଆମ ତରଫରୁ। ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ ଆମର ଏଇ ମଞ୍ଚକୁ, ମଧୁକୁଞ୍ଜ ପ୍ୟାକେଟ୍ କିଣନ୍ତୁ, ଧୂପକାଠି କିଣି ପ୍ୟାକେଟ୍ରୁ କୁପନ୍ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖନ୍ତୁ, ମଞ୍ଚକୁ ଆସି ଭାଗ୍ୟ ଚକ୍ର ବୁଲେଇ ଜିତନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆଉ ଯେଉଁମାନଙ୍କୁ କୁପନ୍ ମିଳୁନି, ଜମାରୁ ଟେନସନ୍ ନିଅନ୍ତୁନି, ଆମର ମଧୁକୁଞ୍ଜ ଡଜନ ବକ୍ସ କିଣି ଆଣନ୍ତୁ, ସେଥିରେ ସେଲ୍ଫି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ। ଦମ୍ପତିମାନେ ନିଜର ସୁନ୍ଦର ସେଲ୍ଫି ଉଠେଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ କରିବାର ନମ୍ବର ହେଲା 8067309390। ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ କରନ୍ତୁ ଆଉ ଏମିତି ସବୁ ଅଦ୍ଭୁତ ଖେଳରେ ସାମିଲ ହେଇଯାନ୍ତୁ। ଆମ ଷ୍ଟାଡିୟମରେ ଆସନ୍ତୁ, ମାରନ୍ତୁ ଚୌକା, ଛକ୍କା ଆଉ ହୁଅନ୍ତୁ ମାଲାମାଲ, only on Madhukunj Malamaal Season 3, powered by Evergreen Tea. Welcome back after this break, only on Madhukunj Malamaal Season 3, powered by Evergreen Tea. Break ପୂର୍ବରୁ ଦେଖିଲେ କ'ଣ କ'ଣ ସବୁ ଅଦ୍ଭୁତ ଜିନିଷ ହେଇପାରେ ଏଇ ମଞ୍ଚରେ। ଏବେ କିନ୍ତୁ ଅଦ୍ଭୁତ ନୁହେଁ, ସବୁଠୁ ବଡ଼ ଚ୍ୟାଲେଞ୍ଜ ପୁଣି ଆପଣଙ୍କ ସାମ୍ନାରେ। ୟେସ୍, ସମୟ ଆସିଛି, ଆମ ପାଖରେ ଅଛି ତୟାର ରୋଲେଟ୍। ଆଉ ହଁ, କେବଳ ଗୋଟିଏ ଗେମ୍ ଆପଣ ଖେଳିବେ, ଜିତିବେ କାର୍ ଆଉ ହେବେ ମାଲାମାଲ। ଦେଖିବା କାହା ଭାଗ୍ୟରେ କ'ଣ ନମ୍ବର ପଡୁଛି। Balls please. ଏବେ କିଏ କ'ଣ ଗେସ୍ କରୁଛନ୍ତି, କାହାର ନମ୍ବର ଲାଗିବ, ରୁଲେଟ୍ କାହାକୁ ସାହାଯ୍ୟ କରିବ ଆଗକୁ ମଇଦାନ ଉପରକୁ ଆସିବା ପାଇଁ? କ'ଣ କହୁଛନ୍ତି ସାର୍?
17, 17।
24।
21 number.
28 number.
28 number. ଏଇଠି ଗେସେସ୍ ହେଇଯାଇଛି, କିନ୍ତୁ ଏବେ ବାକି ରହିଛି ଆମର ରୁଲେଟ୍ର ଯାଦୁ ଦେଖିବା। So here we start. 1, 2, 3, here we go. ଦେଖାନ୍ତୁ ସମସ୍ତେ ବଲ୍ସ। ଆପଣମାନେ ଦେଖିଦେଇଛନ୍ତି ଆପଣଙ୍କ ବଲ୍ର ନମ୍ବର୍ସ। ଏବେ ସମୟ ଆସିଛି ଆମେ ଏଲଇଡିରେ ଦେଖିବା ରୁଲେଟ୍ କାହାର ନମ୍ବର ଚୁଜ୍ କରିଛି। ବଲ୍ ନମ୍ବର 28 କାହା ପାଖରେ? କାହା ପାଖରେ 28? ମ୍ୟାଡାମ, ଆପଣଙ୍କର ନାଁଟା?
ରେଣୁକା ଦାସ।
କୋଉଠୁ ଆସିଛନ୍ତି?
ପଟିଆ, ଭୁବନେଶ୍ୱର।
ଭୁବନେଶ୍ୱର ଆସିଛନ୍ତି। କ'ଣ କରନ୍ତି ଆପଣ ମ୍ୟାଡାମ?
House wife.
House wife. ଘରେ ସବୁ କଥାରେ ମାଷ୍ଟର ଆପଣ, ସବୁ କାମ ୟୁଁ ହିଁ କରିଦିଅନ୍ତି। କିନ୍ତୁ ଆଜି ଦେଖିବା ଏଇ 28 କ'ଣ କରୁଛି ଆଜି ଆପଣଙ୍କ ଭାଗ୍ୟକୁ ଫିଟେଇବା ପାଇଁ, ନିଶ୍ଚୟ ଜାଣିବା। ଦେଖିବା ଏଇ 28 ନମ୍ବର ଆପଣଙ୍କୁ କ'ଣ ଖେଳିବା ପାଇଁ ସୁଯୋଗ ଦେଉଛି, କ'ଣ ଜିତିବା ପାଇଁ ସୁଯୋଗ ଦେଉଛି। ଆସନ୍ତୁ ରୁଲେଟ୍ରେ ଦେଖିବା। 28 ନମ୍ବର ମ୍ୟାଡାମ ଆପଣଙ୍କୁ ଦେଉଛି ସୁଯୋଗ ଖେଳିବା ପାଇଁ, 10,000 ଟଙ୍କାର ଉପହାର ଆପଣ ଜିତି ପାରିବେ। 10,000 ଟଙ୍କାର ଉପହାର ଜିତିବାକୁ ହେଲେ ମ୍ୟାଡାମ କ'ଣ ଗେମ୍ ରହିଛି ଆପଣଙ୍କ ପାଇଁ, ଆସନ୍ତୁ ବୁଝେଇଦେବି। ଆସନ୍ତୁ। ଏଇ ପ୍ଲିଙ୍କୋ ଏଇ ବୋର୍ଡରେ ଆମେ ଆପଣଙ୍କୁ ଦେଇଛୁ କିଛି ହୋଲ୍ସ, ଆଉ ଏଇଠି ତଳେ ଲେଖା ହେଇଛି 10,000, 5,000 ଆଉ ଆଉଟ୍। ଯଦି ଆପଣଙ୍କୁ ଚାନ୍ସ ମିଳୁଛି, ଆପଣ ଥରେ ବଲ୍ ପକେଇ ଦେଉଛନ୍ତି ଆଉ ବଲ୍ ଗଡ଼ି ଗଡ଼ି ଆସି 10,000 ଟଙ୍କାରେ ରହିଯାଉଛି, ତେବେ 10,000 ଟଙ୍କାର ଉପହାର ଆପଣ ଜିତିଯିବେ। ଆଉ ଯଦି 5,000 ଟଙ୍କାରେ ପଡ଼ିଲା ବଲ୍, ତେବେ ଆପଣଙ୍କୁ ମିଳିବ ଆଉ ଗୋଟିଏ ଚାନ୍ସ। ତାହେଲେ ଏମିତି ହିଁ 10,000 ଟଙ୍କାର ଜିନିଷ ଆପଣ ଜିତିବେ। ଆଉ ଯଦି ଆଉଟ୍ରେ ପଡ଼ିଗଲା, ତାହେଲେ ମ୍ୟାଡ଼ାମ୍ ଏ ଗେମ୍ ଆପଣଙ୍କ ହାତରୁ ଚାଲିଯିବ। ରେଡି ଫର୍ ଇଟ୍? ଚାଲନ୍ତୁ ମ୍ୟାଡ଼ାମ୍, ପୋଜିସନ୍ ନିଅନ୍ତୁ। 1, 2, 3, here we go. Oh, one shot. Okay madam, ଟିକେ ହସନ୍ତୁ। ଦେଖନ୍ତୁ, 10,000 ଟଙ୍କାରେ ଆପଣଙ୍କ ବଲ୍ ରହିଛି ଆଉ ଆପଣ ଜିତି ପାରୁଛନ୍ତି 10,000 ଟଙ୍କାର ଉପହାର। ୱାଓ! ଆସନ୍ତୁ ମ୍ୟାଡାମ, 10,000 ଟଙ୍କାର ଉପହାର ଆପଣଙ୍କୁ ମଧୁକୁଞ୍ଜ ତରଫରୁ ଏଇ ମଞ୍ଚରେ ପ୍ରଦାନ କରିବାକୁ ଚାହିଁବି। Gift please.
बोले तो भेजे क्या कमाल, माला माल माला माल माला माल माला माल माला माल माला माल।
ଏବେ ମାଲାମାଲ ସିଜନ 3ର ଏଇ ଷ୍ଟାଡିୟମରେ ସମୟ ଆସିଛି ଆଉ ଜଣଙ୍କୁ ଆମେ କରିବା ମାଲାମାଲ। ହଁ, ଆପଣ ତ ଜାଣନ୍ତି ମଧୁକୁଞ୍ଜର ସେଲ୍ଫି କଣ୍ଟେଷ୍ଟ ଜାରି ରହିଛି, ଏବେ ବି ଚାଲିଛି। ଆପଣ ବି ମନ ଖୋଲିକି ପାର୍ଟିସିପେଟ୍ କରିପାରିବେ। ଗତ ଏପିସୋଡରେ ଦେଖିଥିଲେ ନା ରାୟଗଡ଼ାର ଶ୍ରିୟାଙ୍କା କେମିତି ଏଇ ମଞ୍ଚରୁ ବାଇକ୍ ଜିତି ପାରିଥିଲେ ସେଲ୍ଫି ଅଫ୍ the ମନ୍ଥର ଖିତାବ ଜିତିଲା ପରେ। ଏବେ ସମୟ ଆସିଛି ଜାଣିବା ପାଇଁ କାହାର ସେଲ୍ଫିକୁ ମିଳୁଛି ସେଲ୍ଫି ଅଫ୍ the ୱିକ୍ର ଖିତାବ। ୟେସ୍, ସେଇ କଣ୍ଟେଷ୍ଟାଣ୍ଟ, ସେଇ ପ୍ଲେୟର ଆଜି ଆମ ସହିତ ଅଛନ୍ତି। ସେ ଲକି କଣ୍ଟେଷ୍ଟାଣ୍ଟ କିଏ ଜାଣିବାକୁ ଚାହାନ୍ତି? ସେ ଲକି ନାଁଟି କାହାର ଯିଏ ଆଜି ଜିତି ପାରିବେ ମଧୁକୁଞ୍ଜ ସେଲ୍ଫି କଣ୍ଟେଷ୍ଟର ସେଲ୍ଫି ଅଫ୍ the week ଜିତିକି ଗୋଟେ TV? And the lucky name is, ସେ ହେଉଛନ୍ତି କୋରାପୁଟରୁ ହିମାଂଶୁ। ସେଲ୍ଫି ଉଠେଇଥିଲେ ମଧୁକୁଞ୍ଜ ତରଫରୁ, ଏ ସେଲ୍ଫି କଣ୍ଟେଷ୍ଟ ମଧ୍ୟ ଜିତିଛନ୍ତି। କ'ଣ କରନ୍ତି ଆପଣ?
ମୁଁ ପାଠ ପଢ଼େ।
କ'ଣ ପଢୁଛନ୍ତି?
+2 second year.
+2 second year.
Arts.
Arts ପଢୁଛନ୍ତି, ଓକେ। କିନ୍ତୁ କେମିତି କ'ଣ କଲେ ପ୍ରଥମେ ଏଇ ସେଲ୍ଫି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ପାଇଁ, ଟିକେ ସମସ୍ତଙ୍କୁ କହିଦିଅନ୍ତୁ, ଜାଣନ୍ତୁ ସମସ୍ତ ପ୍ରକ୍ରିୟା।
ଟିଭିରେ ଯୋଉ ଆମ ସବ୍ୟସାଚୀ ଭାଇ ଯୋଉ ଆଡ୍ କରୁଛନ୍ତି, ମୁଁ ସେଇଟା ଦେଖିକିରି।
ସେଲ୍ଫି କଣ୍ଟେଷ୍ଟ ଆଡ୍ କରୁଛନ୍ତି। ପ୍ରଥମେ ତ ମଧୁକୁଞ୍ଜ ଡଜନ ବକ୍ସ କିଣିଥିବେ?
ହଁ।
କିଣି ସାରିଲା ପରେ?
କିଣି ସାରିଲା ପରେ ମୁଁ ସେଇଟା ଦେଖିକି ସାଙ୍ଗେ ସାଙ୍ଗେ ମୁଣ୍ଡ ଉପରେ ରଖିକି ଗୋଟେ କାଢ଼ିଲି ଆଉ
ମୁଣ୍ଡ ଉପରେ ରଖିକି ଗୋଟେ କାଢିଦେଲେ, ତାପରେ?
ଆଉ ଗୋଟେ ଚୁମା ଦେଇକି ଗୋଟେ କାଢ଼ିଲି।
ତେବେ ଆପଣ ସୁନ୍ଦର ଭାବରେ ସେଲ୍ଫି ଆମକୁ ହ୍ୱାଟ୍ସଆପ୍ କରିଦେଲେ। ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କ ଫଟୋ ଆମେ ପାଇଗଲୁ। ଯେତେ ସେଲ୍ଫି ଆସିଥିଲା, ସେ ସେଲ୍ଫି ଭିତରୁ ହିମାଂଶୁ ବାବୁଙ୍କର ସେଲ୍ଫି ସବୁଠୁ ବେଷ୍ଟ ହେଇଥିଲା ବୋଲି ଏଇ ୱିକ୍ରେ ସେଲ୍ଫି ଅଫ୍ the week ଆପଣଙ୍କୁ ସିଲେକ୍ଟ କରାଯାଇଛି। ଆଉ ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଗୋଟେ ସୁନ୍ଦର ଟିଭି। Gift please. Himanshu, Madhukunj ତରଫରୁ ସେଲ୍ଫି ଅଫ୍ the week ପାଇଁ ଟିଭି। କଂଗ୍ରାଚୁଲେସନ୍ସ। ହିମାଂଶୁ ହେଉଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ। ଏଇଥିରୁ ଆପଣ ବିଶ୍ୱାସ କରିନିଅନ୍ତୁ, ମଧୁକୁଞ୍ଜ ଡଜନ ବକ୍ସ କିଣି ଆଣନ୍ତୁ, ଆପଣ ସେଲ୍ଫି ଉଠେଇକି ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଆଉ ଏମିତି ମଞ୍ଚରେ ଆସି ସ୍ମାଇଲ୍ କରିକି ଟିଭି ନେଇଯାଆନ୍ତୁ, ସେଲ୍ଫି ଅଫ୍ the month ହେଇକି ବାଇକ୍ ନେଇଯାଆନ୍ତୁ, ଏମିତି ଉପହାର ଜିତି ଚାଲନ୍ତୁ। Thank you so much. Thank you, Himanshu. Congratulations. Thank you. ଏଇ ଦେଖନ୍ତୁ, ହିମାଂଶୁ ଗୋଟେ ସେଲ୍ଫି ଉଠେଇଲେ, କେତେ ସହଜରେ ଗୋଟେ ଟିଭି ଜିତିଗଲେ। ଠିକ୍ ସେମିତି ଆପଣ ବି ଯଦି ଚାହାନ୍ତି ଆମର ଏଇ ଷ୍ଟାଡିୟମରେ ପାଦ ଦେବା ପାଇଁ, ଚୌକା ଛକା ମାରିବା ପାଇଁ, ଜଲ୍ଦି ମଧୁକୁଞ୍ଜ ଧୂପକାଠି କିଣି ଆଣନ୍ତୁ, ପ୍ୟାକେଟରୁ କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖନ୍ତୁ, ଏଇଠିକି ଆସି ଭାଗ୍ୟ ଚକ୍ର ବୁଲି ଜିତନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଦମ୍ପତିମାନଙ୍କ ପାଇଁ special offer. Yes, Madhukunj dozen box କିଣନ୍ତୁ ଆଉ ସେଇଥିରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ସେଲ୍ଫି ଉଠେଇ ଆମକୁ ପଠେଇ ଦିଅନ୍ତୁ। ସେଲ୍ଫି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ପାଇଁ ହ୍ୱାଟ୍ସଆପ୍ କରିବା ପାଇଁ ଆମର ନମ୍ବର ହେଲା 8067309390। ଜଲ୍ଦି ହ୍ୱାଟ୍ସଆପ୍ କରନ୍ତୁ, ଚାଲି ଆସନ୍ତୁ, ମାରନ୍ତୁ ଚୌକା ଛକ୍କା, ହୁଅନ୍ତୁ ମାଲାମାଲ। Only on Madhukunj Malamal Season 3, powered by Evergreen Tea. Welcome back after this break. Madhukunj Malamal Season 3, powered by Evergreen Tea. ଆଗେଇ ଚାଲିଛି। ଏଇଠି ମାରୁଛନ୍ତି ସମସ୍ତେ ଚୌକା ଛକ୍କା, ହଉଛନ୍ତି ମାଲାମାଲ। କିନ୍ତୁ ସମସ୍ତଙ୍କୁ ଆଉ ଟିକେ ସଙ୍ଗୀତର ଯାଦୁରେ ମାଲାମାଲ କରିବା ପାଇଁ ସ୍ୱାଗତ କରିବା ଜଲ୍ଦି ଜଲ୍ଦି ଅମୃତାଙ୍କୁ back on stage.
Sexy lady on the floor, keep me coming 'cause I'm more. चोरी चोरी किया रे, दिल दिल दिया रे, चोरी चोरी किया रे, दिल दिल दिया रे, जादू से जादू किया किया रे, जाके सोए रहूं, कोई कोई रहूं, उसकी यादों में उसके ख्वाबों में झूमे जिया रे, क्रेजी किया रे, क्रेजी किया रे, क्रेजी किया रे, ओ क्रेजी क्रेजी किया रे।
ଏମାନଙ୍କ ପରଫର୍ମାନ୍ସ ଆକ୍ଚୁଆଲି କ୍ରେଜି କିଆରେ। ଗୋଟେ ଜୋରଦାର ତାଳି ହେଇଯାଉ ଆପଣ ସମସ୍ତଙ୍କ ପାଇଁ। Wonderful, wonderful. Thank you so much, sir. Thank you. Crazy କିଆରେ, ଅମୃତାଙ୍କ ଗୀତ ବି କ୍ରେଜି କିଆରେ, କିନ୍ତୁ କ୍ରେଜି କରିବ ଏମାନଙ୍କୁ ଏବେ ମୋର କ୍ୱେଶ୍ଚନ୍ସ। ଦେଖିବା କିଏ ଉପହାର ଜିତି ପାରୁଛନ୍ତି। ଏବେ ମୋର କ୍ୱେଶ୍ଚନକୁ ଫେସ୍ କରୁଛନ୍ତି, ଚ୍ୟାଲେଞ୍ଜକୁ ଫେସ୍ କରୁଛନ୍ତି। ଗୋଟେ ଟ୍ରିକି କ୍ୱେଶ୍ଚନ। କ୍ୱେଶ୍ଚନଟି ହେଉଛି, ଯଦି ତିନୋଟି ବିଲେଇ ତିନୋଟି ମୂଷାକୁ 3 ମିନିଟରେ ମାରିପାରନ୍ତି, ତେବେ 100ଟି ବିଲେଇ 100ଟି ମୂଷା ମାରିବାକୁ କେତେ ସମୟ ନେବେ?
3 ମିନିଟ୍।
3 ମିନିଟ୍?
ୟା।
ମ୍ୟାଥମେଟିକ୍ସ ଭଲ ହଉଥିଲା ସ୍କୁଲରେ ଆପଣଙ୍କର? ନାଇଁ?
ଏତେ ଖାସ୍ ନୁହେଁ।
ଏତେ ଖାସ୍
ମାର୍କ ରହିଯାଇଥିଲା।
ପାସ୍ ମାର୍କ ରଖୁଥିଲେ। କଂଗ୍ରାଚୁଲେସନ ଆସନ୍ତୁ ସାର୍। ଆପଣ ଏଭରଗ୍ରୀନ୍ ଟି ତରଫରୁ ଉପହାର ଜିତି ପାରୁଛନ୍ତି। ଗିଫ୍ଟ ପ୍ଲିଜ। ବହୁତ ବହୁତ ଅଭିନନ୍ଦନ। କଂଗ୍ରାଚୁଲେସନ। ଏବେ କିନ୍ତୁ ପୁଣି ସମୟ ଆସିଛି, ଆପଣଙ୍କ ସାମ୍ନାରେ ରୁଲେଟ୍ ତୈୟାର। ଆପଣଙ୍କ ହାତରେ ଦେଇଦେବି ବଲ୍ସ, ଯୋଉଥିରେ ନମ୍ବର୍ସ ବି ଥିବ, କୋଉଥିରେ ନମ୍ବର୍ସ ବି ନଥିବ, କିନ୍ତୁ ସେଇ ନମ୍ବର ନିର୍ଦ୍ଧାରିତ କରିବା ଆପଣଙ୍କର ଭାଗ୍ୟ। କିଏ ଆସିକି ଆମର ଏଇ ଷ୍ଟାଡିୟମରେ ଚୌକା ଛକା ମାରିବେ ନା ଏଠି ହେବେ ମାଲାମାଲ? କାରଣ କେବଳ ଗୋଟିଏ ଗେମ୍, ଆପଣ ଜିତିବେ କାର୍ ଆଉ ହେବେ ମାଲାମାଲ। Balls please. Ready? ଦେଖିବା ତାହେଲେ। ଅମୃତା, ମୁଁ ଚାହିଁବି ରୁଲେଟକୁ ଜୋରରେ ବୁଲେଇ ଦିଅ ଆଉ ମୁଁ ଏଠି ବଲ୍ ସ୍ପିନ୍ କରିବି। 1, 2, 3, here we go.
ନମ୍ବର ଦେଖାନ୍ତୁ ମତେ, ବଲ୍ ଦେଖାନ୍ତୁ ସମସ୍ତେ। ଏବେ ଆପଣମାନେ ଦେଖି ଦେଇଛନ୍ତି ବଲ୍ର ନମ୍ବର, ମୁଁ ଆପଣଙ୍କୁ ଦେଖେଇ ଦଉଛି ରୁଲେଟ୍ କୋଉ ନମ୍ବରକୁ ସିଲେକ୍ଟ କରିଛି। ନମ୍ବର 30, 30 ନମ୍ବର, 30 କାହା ପାଖରେ? କଂଗ୍ରାଚୁଲେସନ୍ସ। ମ୍ୟାଡାମ, ଆପଣଙ୍କ ନାଁଟା?
ସବିତା ବେହେରା।
ସବିତା ମ୍ୟାଡାମ, କୋଉଠୁ ଆସିଛନ୍ତି?
ଝାରସୁଗୁଡ଼ାରୁ।
ମ୍ୟାଡାମଙ୍କ ଆଖି ଟିକେ ଛଳଛଳ ହେଇଗଲାଣି। ହଁ, ଖୁସିରେ?
ଖୁସିରେ।
ଆପଣ ଅପେକ୍ଷା କରିଥିଲେ ଏଇ ମୁହୂର୍ତ୍ତକୁ କେବେଠୁ? କେତେ ଦିନର ଇଚ୍ଛା?
ସିଜନ 1ରୁ।
ସିଜନ 1ରୁ? ହଁ, ସବୁବେଳେ ଟିଭିରେ ଦେଖନ୍ତି?
ସବୁବେଳେ ମୁଁ ଦେଖେ।
ମ୍ୟାଡାମ ଭଗବାନଙ୍କୁ କାଫି ଡାକିଥିଲେ ଯେତେବେଳେ ବଲ୍ଟା ଉଠେଇଥିଲେ, ମୁଁ ଦେଖିଥିଲି ମ୍ୟାଡାମଙ୍କ ଫେସ୍କୁ।
କୋଉ ଭଗବାନଙ୍କୁ ଆପଣ ଡାକୁଥିଲେ?
ଜଗନ୍ନାଥ ସ୍ୱାମୀ।
ଆପଣ ମେନ୍ ଲୋକଙ୍କୁ ଧରି ଦେଇଛନ୍ତି, ଜଗତର ନାଥ ଜଗନ୍ନାଥଙ୍କୁ ଧରି ଦେଇଛନ୍ତି, ତାଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛି। ଦେଖିବା ତାହେଲେ ଏଇ 30 ନମ୍ବର କ'ଣ ଦଉଛି ଆପଣଙ୍କୁ ସୁଯୋଗ, କ'ଣ ଖେଳିବା ପାଇଁ, କ'ଣ ଜିତିବା ପାଇଁ। ଆସନ୍ତୁ ଯିବା ରୁଲେଟ୍ ପାଖକୁ। ଏଠି 30 ମାନେ ଆପଣଙ୍କୁ ରୁଲେଟ୍ ସୁଯୋଗ ଦଉଛି ମାରିବା ପାଇଁ ଚୌକା ଛକ୍କା। ଏବେ ମ୍ୟାଡାମ ଦେଖିବା ଭାଗ୍ୟଚକ୍ର ଆପଣଙ୍କୁ କେତେ ଟଙ୍କା ଦଉଛି। ଆସନ୍ତୁ। 1, 2, 3, here we go. Madam, congratulations, ଭାଗ୍ୟଚକ୍ର ଆପଣଙ୍କୁ ଦଉଛି 2000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ସାର୍, ଆସିଯାଆନ୍ତୁ। ସାର୍, ମ୍ୟାଡାମଙ୍କଠୁ ଅଧିକ ଆପଣ ଖୁସି। ଅଭ୍ୟାସ ଅଛି କ୍ରିକେଟ ଖେଳିବା?
କ୍ରିକେଟ ଅଛି, ଏମିତି ଖେଳ ଘରେ ତ ଖେଳୁ।
କାହା ସାଙ୍ଗେ ଖେଳନ୍ତି?
ବେଳେ ବେଳେ ଫୁଟବଲ ଖେଳୁ, କ୍ରିକେଟ ତ ଖେଳିନି, ପୁଅମାନେ ଖେଳୁଛନ୍ତି ଆଉ।
ପୁଅମାନେ ଖେଳୁଛନ୍ତି, ପୁଅମାନଙ୍କର ନାଁ କିନ୍ତୁ ଆଜି ଆପଣ ରଖିବେ ମ୍ୟାଡାମଙ୍କ ସହିତ, ଯଦି ଭଲରେ ଆମର ଏଇ ଚୌକା ଛକ୍କା ରାଉଣ୍ଡରେ ପାର ହେଇଯିବେ। ଚୌକା ଛକ୍କା ରାଉଣ୍ଡ କ'ଣ ମୁଁ ଆପଣଙ୍କୁ ପୁଣି ଥରେ ବୁଝେଇ ଦଉଛି। ଏଇଠି ମ୍ୟାଡାମ ଆପଣ ବ୍ୟାଟିଂ କରିବେ, ସେଠି ଦିଆଯାଇଛି ସାର୍ ଆପଣଙ୍କ ପାଇଁ 6ଟି ବଲ୍, ଆପଣ ବୋଲିଂ କରିବେ, ମ୍ୟାଡାମ ଏଠି ବ୍ୟାଟିଂ କରିବେ। ଯଦି ମ୍ୟାଡାମ ବ୍ୟାଟିଂ କଲା ପରେ ବଲ୍ ଯାଇ 4ରେ ଲାଗୁଛି, ତେବେ ଭାଗ୍ୟଚକ୍ର ଦେଇଥିବା ଟଙ୍କାର 4 ଗୁଣ ମାନେ 8000 ଟଙ୍କାର ଉପହାର ଆପଣ ଏଠି ଜିତିପାରିବେ। ଯଦି 6ରେ ଆପଣଙ୍କ ବଲ୍ ବାଜୁଛି, ତେବେ 6 ଗୁଣ ମାନେ 12,000 ଟଙ୍କାର ଉପହାର ଆପଣ ଏଠୁ ଜିତିପାରିବେ। ଆଉ ବାଇଚାନ୍ସ ଭୁଲ ବଶତଃ ସେ ଆଉଟ୍ରେ ଲାଗିଗଲା ନା, ଆପଣ ଗେମ୍ରୁ ଆଉଟ୍ ହେଇଯିବେ। ବୁଝିଗଲେ ରୁଲ୍? ଦେଖିବା ତାହେଲେ, ପୋଜିସନ ନିଅନ୍ତୁ ସାର୍, ବଲ୍ ପାଖକୁ ଚାଲନ୍ତୁ। 6ଟି ବଲ୍ ଆପଣଙ୍କ ପାଇଁ। ଡାକିବା ଆମର ଅମ୍ପାୟାରକୁ। ଜ୍ୟୋତି ଭାଇ ଆସିଯାଆନ୍ତୁ ବିଗୁଲ ବଜେଇକି।
ସୁସଜ୍ଜିତ ପିଚ୍ ଉପରେ ଦ୍ୱନ୍ଦ୍ୱ ପାଇଁ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ। ଗୋଟେ ପଟରେ ଭାଉଜ, ଗୋଟେ ପଟରେ ଭାଇ। ଘରର ଝଗଡ଼ା ଛାଡ଼ି ଏଠି ଆସି କ୍ରିକେଟର ଝଗଡ଼ା ସେ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ବୋଲିଂ କରିବା ପାଇଁ ଯାଉଛନ୍ତି। ଭାଉଜ ହାତରେ ବ୍ୟାଟ୍ ଅଛି, ସେ କଣ ଭାଉଜ ଗୋଡ଼ି ତଡ଼ିକି ମାରିଦିଅନ୍ତୁ। ଇଏ ବି ଉଡ଼ିଗଲା, କିଛି କଥା ନାହିଁ। ଆଉ ଗୋଟେ ବଲ୍ ଅଛି, ଇଏ ଲଗେଇଲେ ଭାଇ। ଘରେ ସତେ ଯେମିତି ଝଗଡ଼ା ହଉଥିଲା। ଏ
ମାରନ୍ତୁ, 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 ମାରନ୍ତୁ।
ବୋଲ।
ମନ ଦୁଃଖ ହଉଛି?
ଟିକେ ଦୁଃଖ ହଉଛି ମନ।
ଟିକେ ଦୁଃଖ ହଉଛି। ସାର୍ ଏବେ ଭାବୁଥିବେ ଫୁଟବଲ ମ୍ୟାଚଟା ହେଇଥିଲେ ମୁଁ ଏତେବେଳକୁ ଗୋଲ କରିସାରିଥାନ୍ତି, ନାଇଁ? କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣ ଦୁଇ ଜଣ ଆମର ଏଇ ରାଉଣ୍ଡ କମ୍ପ୍ଲିଟ୍ କରିପାରିନାହାନ୍ତି। Thank you sir, thank you. Madam, ମନ ଦୁଃଖ କରନ୍ତୁନି। ନାଇଁ, ମତେ ଭଲ ଲାଗୁନି ମ୍ୟାଡାମ ମନ ଦୁଃଖ କରୁଛନ୍ତି। ମୋ ପାଖରେ ଗୋଟେ କଥା ଅଛି। କଥାଟି ହେଉଛି, ଆପଣ ଯେହେତୁ ଏଇ ଫିଲ୍ଡରେ ପାଦ ଦେଇଛନ୍ତି, ଆମ ମ୍ୟାଚ୍ରେ ସାମିଲ ହେଇଛନ୍ତି, ଖାଲି ହାତରେ ଆପଣ ଏଠୁ ଫେରିବେ ନାହିଁ। ଭାଗ୍ୟଚକ୍ର ଆପଣଙ୍କୁ ଯୋଉ 2000 ଟଙ୍କା ଦେଇଛି, ସେଟା ମୋ ପାଖରେ ମୁଁ ସୁରକ୍ଷିତ ରଖିଥିଲି, ଆଉ ଏବେ ମୁଁ ସେଇ 2000 ଟଙ୍କା ମ୍ୟାଡାମକୁ ପ୍ରଦାନ କରିବାକୁ ଚାହିଁବି। Cash please. Sabita madam, ଆପଣଙ୍କର 2000 ଟଙ୍କା ଆପଣଙ୍କ ହାତରେ, ଆପଣଙ୍କର ରୋଜଗାର ଆପଣଙ୍କ ହାତରେ। ବହୁତ ବହୁତ ଅଭିନନ୍ଦନ ମଧୁକୁଞ୍ଜ ତରଫରୁ ଏଇ ଟଙ୍କା, ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯାଉ। ଅମୃତା, ମଜା ଆସିଲା?
ବହୁତ।
ତମକୁ ବି ଇଚ୍ଛା ହଉଛି ଚୌକା ଛକ୍କା ମାରିବା ପାଇଁ?
ହଁ, ନିଶ୍ଚୟ।
ତେବେ ଏଇ ଫିଲ୍ଡ ଏମିତି ୟାର ଯାଦୁ ଅଛି, ଯିଏ ବି ଦେଖେ ସେ ବି ଇଚ୍ଛା କରେ। ଏଇ ଟାଇମ୍ ଅଫ୍। ଆଜିର ଏଇ ଏପିସୋଡକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଏବେ ବି ମାଲାମାଲ କରିବାର ପର୍ବ ସରିନାହିଁ। ଯେଉଁମାନେ ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖିଛନ୍ତି, ବେଷ୍ଟ ଟୁ ବେଷ୍ଟ ସ୍ଲୋଗାନ, ତାଙ୍କୁ ଏବେ ମଞ୍ଚରେ ସ୍ୱାଗତ କରିବା। ଭାଗ୍ୟଚକ୍ର ବୁଲେଇ ସିଏ ଲକ୍ଷେ ଟଙ୍କା ଜିତି ପାରୁଛନ୍ତି କି ନାହିଁ ଦେଖିନେବା। ସ୍ୱାଗତ କରିବା ଢେଙ୍କାନାଳରୁ ଲିଲି ବାରିକ, କେଉଁଝରରୁ ପ୍ରମୋଦ ବିଶ୍ୱାଳ। ଆସନ୍ତୁ। ଆମେ ଦେଖିବା କାହା ଭାଗ୍ୟରେ କେତେ ଟଙ୍କା ଅଛି। ପ୍ରମୋଦ ବାବୁ, ଧରନ୍ତୁ ଆମର ଭାଗ୍ୟଚକ୍ର। 1, 2, 3, here we go. ବହୁତ ବହୁତ ଅଭିନନ୍ଦନ, 2000 ଟଙ୍କା ପ୍ରମୋଦ ବାବୁ। ଲିଲି ମ୍ୟାଡାମ, ଚାଲନ୍ତୁ, ପୋଜିସନ ନିଅନ୍ତୁ, ଧରନ୍ତୁ ଆମର ଏ ଭାଗ୍ୟଚକ୍ର। 1, 2, 3, here we go. Lily madam, ଆପଣଙ୍କ ଭାଗ୍ୟରେ ବି ସେଇ 2000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। Cash please. ମୁଁ ଚାହିଁବି ପ୍ରମୋଦ ବାବୁଙ୍କୁ ଏଇ 2000 ଟଙ୍କା ପ୍ରଦାନ କରାଯାଉ। ଲିଲି ମ୍ୟାଡାମ, 2000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଏବେ thank you so much Amrita, ଆସିଲ, ଆମର ଏଇ ମ୍ୟାଚ୍ ଯେତେ ବି ହେଲା ସବୁଥିରେ ଚାର ଚାନ୍ଦ ଲଗେଇଲ, ସମସ୍ତଙ୍କୁ ଚିୟର ଅପ୍ କଲ, ସେଥିପାଇଁ thank you. ଆମେ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much. କିନ୍ତୁ ଏବେ ଯେହେତୁ ଏତେ ସେଲିବ୍ରେସନ ପୁରା ଏପିସୋଡରେ ହେଇଗଲା, ଆଉ ଟିକେ ସେଲିବ୍ରେସନ ହେଇଯାଉ। ସମସ୍ତେ ମଞ୍ଚକୁ ଚାଲି ଆସନ୍ତୁ, ମନ ଖୋଲିକି ନାଚିବା, ମନ ଖୋଲିକି ସମସ୍ତେ ଅମୃତାଙ୍କ ଗୀତରେ ମାଲାମାଲ ହବା। ଆସିଯାଆନ୍ତୁ ସମସ୍ତେ।
ହେ ରଙ୍ଗବତୀ ଗୋ ରଙ୍ଗବତୀ, ହେ ରଙ୍ଗବତୀ ଗୋ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜା ସପନ, ସପନ ରଜା ସପନ, ରାନୀ ନାରୀ ସୂତା ମଲି ହେଲା ଲୋଗୁଠା, ରଙ୍ଗବତୀ ରଙ୍ଗବତୀ।
ରଙ୍ଗବତୀ ହଉ ବା ଯେକୌଣସି ଗୀତ ବାଜୁ, ସବୁବେଳେ ଏମିତି ମାଲାମାଲର ଷ୍ଟାଡିୟମରେ, ମାଲାମାଲର ଫିଲ୍ଡରେ ସମସ୍ତେ ମାରନ୍ତି ଚୌକା ଛକ୍କା। ଆପଣ ବି ମାରିବେ ଚୌକା ଛକ୍କା ଆମର ନେକ୍ସଟ ଏପିସୋଡରେ। ଶନିବାର ଠିକ ଏଇ ଟାଇମରେ ପୁଣି ହବ ଆପଣଙ୍କ ସହିତ ଫୁଲ୍ ଅନ୍ ମ୍ୟାଚ୍। 2020 ହଉ ବା ୱାନ୍ ଡେ ଇଣ୍ଟରନ୍ୟାସନାଲ, ସବୁଠି ହବ ଫୁଲ୍ ଅନ୍ ମାଲାମାଲ, only on Madhukunj Malamal Season 3, powered by Evergreen Tea.